ଆକ୍ସନ ମୋଡରେ ମୋରଡା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୋରଡା ବ୍ଲକ ଗସ୍ତରେ ଆସି ପ୍ରଥମେ ଶ୍ରୀ ମହାପାତ୍ର ମୋରଡା ବଜାରରେ ପହଞ୍ଚିବା ପରେ ଭାଜପା କର୍ମୀମାନେ ତାଙ୍କୁ ଫୁଲମାଳ ଓ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଧାନଶୋଳସ୍ଥିତ ଅଭିରାମ ମଠକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ଶ୍ରୀ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମୋରଡା ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ଓ ଉପସ୍ଥିତ କର୍ମୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଡିଓ ଅଣାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମନ୍ତ୍ରୀ ମହାପାତ୍ରଙ୍କ ସହିତ ବ୍ଲକ ଅଧ୍ୟକ୍ଷ ପୀଥନାଥ ସୋରେନ, ମୋରଡା ତହସିଲଦାର ଉତ୍ତମ ଜେନା, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଜ୍ଞାନେନ୍ଦ୍ର କୁମାର ନାୟକ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟା ଝରଣା ମୁର୍ମୁ, ସଭ୍ୟ ଅଭିରାମ ଭୋଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ। ବର୍ତ୍ତମାନ ସରକାର ଲୋକଙ୍କ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ ମନ୍ତ୍ରୀ ମହାପାତ୍ର। ପରେ ଲୋକଙ୍କ ସମସ୍ୟା ଶୁଣି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ପଞ୍ଚାୟତ ତଥା ବ୍ଲକ ସ୍ତରୀୟ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ବୈଠକରେ ମୁଖ୍ୟତଃ ପାଣି ସମସ୍ୟା, ଆବାସ ଗୃହ ସମ୍ପର୍କରେ ଅଧିକ ସମୀକ୍ଷା କରିଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ ଶ୍ରୀ ନାୟକ ବର୍ତ୍ତମାନ ମୋରଡା ବ୍ଲକରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ସମ୍ପୂର୍ଣ୍ଣ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ବାବଦରେ ବିବରଣୀ ପ୍ରଦାନ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇବାରୁ ବଞ୍ଚିତ ନୁହନ୍ତି, ସେ ଉପରେ ଅଧିକ ଗୁରୁତ୍ୱାରୋପ କରିବାକୁ କହିଥିଲେ ଶ୍ରୀ ମହାପାତ୍ର।
ପ୍ରଥମ ଥର କରି ଆଜି ଆମେ ଏଠି ସମୀକ୍ଷା କଲୁ। ତ ଇଏ ସରକାର, ଆପଣମାନେ, ମୁଁ ପ୍ରଥମରୁ କହିଛି, ଏ ସରକାର ଆମ ସରକାର, ଜନତା, ସାଧାରଣ ଜନତାଙ୍କ ସରକାର। ତେଣୁ ଜନତାଙ୍କର ଯେଉଁ କଥା ଅଛି, ଯେଉଁଟା ଯାଇକି ବୁଝିବା କଥା ତଳ ସ୍ତରରେ, ସାଧାରଣ ଜନତାଟା ଏଠିକି ଆସିକି କହିପାରୁନାହିଁ, ଆଜି ଆମେ ଆଲୋଚନା କଲୁ। ସେଇମାନଙ୍କ କଥାକୁ ଗୁରୁତ୍ୱର ସହିତ ଅଧିକାରୀମାନେ ଏବଂ ଯେଉଁମାନେ ପ୍ରତିନିଧି, ଲୋକପ୍ରତିନିଧି ହେଲେ, ସେମାନେ ବୋଥ ଯାଇକି ସମସ୍ତେ ବୁଝିବା ଏବଂ ସାଧାରଣ ଜନତାର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ତୁରନ୍ତ ପ୍ରଚେଷ୍ଟା କରିବା। ଏବଂ ବିଶେଷ କରି ଏଠି ଜଳର ଅଭାବ ଅଛି, ଯେଉଁଟା RWSS ଏକ୍ଜିନାଲକୁ ମଧ୍ୟ ଆଜି ଆମେ ଡାକିଥିଲୁ। ତାପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରିଛୁ। ଯେଉଁ କାମ 80%, 90% ସରିଛି, ତାକୁ ତୁରନ୍ତ 2 ମାସରୁ 3 ମାସ ଭିତରେ ସାରିବା ପାଇଁ ଉପଦେଶ ଦିଆଗଲା। ଏବଂ ଯେଉଁ କାମ ସରିଯାଇଛି ଅଥଚ ଅଟକିଛି କେଉଁଠି ଟିକେ ଲାଇନ୍ ପାଇଁ, ଛୋଟିଆ ମୋଟିଆ କାମ ପାଇଁ, 7 ଦିନ ଭିତରେ ସମସ୍ତଙ୍କ ପାଖରେ ତାହା ପାଣି ଯେମିତି ପହଞ୍ଚି ପାରିବ, ସେ ପାଇଁ ମଧ୍ୟ ନିର୍ଦ୍ଦେଶ। ବାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ମଧ୍ୟ ହେଲା, ରେସନ କାର୍ଡ଼ ଉପରେ ହେଲା, ଅନ୍ୟାନ୍ୟ ବିଷୟ ଯେଉଁ ହେଲା, ତର୍ଜମା ହେଲା, ସେ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ BDO ଏବଂ ତହସିଲଦାର ମହୋଦୟଙ୍କର ଯେଉଁ ଯେଉଁ ବିଷୟ ଆସିଲା, ସେ ଦୁଇ ଜଣ ମଧ୍ୟ ତାକୁ ଗୁରୁତ୍ୱର ସହିତ ଦେଖିବେ ଏବଂ ଆଲୋଚନା କରିବେ। ଏବଂ ଯାହା ଯାହା ଗ୍ରିଭିଏନ୍ସ ଥିଲା ତାଙ୍କୁ ଦେଇଛୁ, ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରିକି ଜନସାଧାରଣଙ୍କ ଯାହା ଆବଶ୍ୟକତା ଅଛି ତାକୁ କରିବା। ଏବଂ ରାସ୍ତାର କଥା ହେଉ, ଡ୍ରେନ୍ର କଥା ହେଉ, ପାଣିର କଥା ହେଉ, ଘରର କଥା ହେଉ, ଯେଉଁ ଯେଉଁ ବିଷୟକୁ ଆଜି ରହିଲା, ସେ ବିଷୟ BDO ଏବଂ ତାଙ୍କର ଯେଉଁମାନେ ବିଭାଗୀୟ ଅଧିକାରୀ ତଥା ତହସିଲଦାର, ଏମାନଙ୍କୁ କୁହାଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ରହିଲେ, ତୁରନ୍ତ ଜନସାଧାରଣଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଇଏ ଉପଦେଶ ଦିଆଗଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।